ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଏକ ଭୟ ତଥା ରୋମାଞ୍ଚକ ଭରା ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡଟି। ଦର୍ଶକ ବନ୍ଧୁ, ଏହି କାହାଣୀଟି ଜଣେ ସାଧୁଙ୍କର, ଯିଏକି ଏକ ଘୋର ଅରଣ୍ୟରେ ତପସ୍ୟା କରୁଥିଲେ। ଯେତେବେଳେ ତାଙ୍କର ତପସ୍ୟା ଭଙ୍ଗ ହେଲା ଓ ତାଙ୍କୁ ଟିକେ ଭୋକ ଲାଗିଲା, ସେ ଖାଦ୍ୟର ସନ୍ଧାନରେ ଜଙ୍ଗଲ ଆଡ଼କୁ ବାହାରି ପଡ଼ିଲେ। ସେତେବେଳେ ଗୋଟେ ପ୍ରେତ ଶକ୍ତି ତାଙ୍କର ପିଛା କରିବାକୁ ଲାଗିଲା, କାହିଁକି ନା ସେ ପ୍ରେତ ଶକ୍ତିର ମୂଳ ଲକ୍ଷ୍ୟ ଥିଲା ସେ ସାଧୁଙ୍କ ଜୀବନ ନେବା। ସାଧୁ ଫଳର ତଲାସରେ ଯେତିକି ଯେତିକି ଆଗକୁ ଯାଉଥାନ୍ତି, ଏ ପ୍ରେତ ମଧ୍ୟ ସେତିକି ସେତିକି ସାଧୁଙ୍କ ପିଛା କରିବା ଲାଗିଥାଏ। କିଛି ଦୂର ଆଗକୁ ଯିବା ପରେ ସେ ପ୍ରେତାତ୍ମା ଆସି ସାଧୁଙ୍କ ସାମ୍ନାରେ ଛିଡ଼ା ହୋଇଗଲା ଆଉ ସେ ସାଧୁଙ୍କୁ ଦେଖି ଜୋର ଜୋରରେ ହସିବାକୁ ଲାଗିଲା। ଏବେ ତ ପ୍ରାଣ ମୋ ହାତରୁ କିଏ ବଞ୍ଚେଇବ? ଏସବୁ ଶୁଣି ସେ ସାଧୁ ଜଣକ ଜୋର ଜୋରରେ ହସିବାକୁ ଲାଗିଲେ, କାହିଁକି ନା ଗୋଟେ ଦୁଷ୍ଟ ଶକ୍ତି ଯେତେ ବି ବଳଶାଳୀ ହେଲେ ମଧ୍ୟ ଜଣେ ଅଦ୍ୱିତୀୟ ଶକ୍ତିର କଣ ବା ବିଗାଡ଼ି ପାରିବ? ତେଣୁ ସେ ସାଧୁ ଜଣକ ସେ ପ୍ରେତକୁ କହିଲେ, ଦେଖ, ଯଦି ମୋ ମୃତ୍ୟୁ ତୋ ହାତରେ ଲେଖା ଅଛି, ତେବେ ତାକୁ କେହି ବି ଟାଳି ପାରିବେନି। ଆଉ ଯଦି ମୋ ପ୍ରାଣ ତୋ ହାତରେ ଯିବାର ହିଁ ନାହିଁ, ତେବେ ତୁ ମୋତେ ଛୁଇଁ ହିଁ ପାରିବୁନି। ସାଧୁଙ୍କ ମୁହଁରୁ ଏହିସବୁ ବାକ୍ୟ ଶୁଣି ସେ ପ୍ରେତକୁ ପ୍ରବଳ ରାଗ ଆସିଗଲା ଆଉ ସେ ସାଧୁଙ୍କୁ ମାରିବା ପାଇଁ ଆଗକୁ ବଢ଼ିବାକୁ ଲାଗିଲା। ଯେମିତି ସେ ପ୍ରେତ ସାଧୁଙ୍କୁ ମାରିବା ପାଇଁ ସାମାନ୍ୟ ଆଗକୁ ବଢ଼ିଛି, ସାଧୁ ଜଣକ ଏକଦମ ଭଗବାନଙ୍କର ନାମ ନେଇ ତପସ୍ୟାରେ ଲୀନ ହୋଇଗଲେ। ସେ ପ୍ରେତ ସାଧୁଙ୍କୁ ମାରିବା ପାଇଁ ବହୁତ ସାରା କୌଶଳ ଆପଣେଇଲା, କିନ୍ତୁ ତାର ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ସେ ସାଧୁଙ୍କୁ ଛୁଇଁ ହିଁ ପାରିଲାନି। କିନ୍ତୁ ତଥାପି ସେ ସାଧୁଙ୍କ ପ୍ରାଣ ସଙ୍କଟରେ ଥାଏ, କାହିଁକି ନା ସେ ପ୍ରେତ କୌଣସି ଏମିତି ସେମିତି ସାଧାରଣ ପ୍ରେତ ନଥାଏ, ବରଂ ଏକ ଶକ୍ତିଶାଳୀ ପ୍ରେତ ଥାଏ। ଆଉ ସେ ଜାଣିଥାଏ ଏ ସାଧୁ କେତେ ବା ସମୟ ଭୋକିଲା ପେଟରେ ଧ୍ୟାନରେ ବସିବ। ତେଣୁ ସେ ସେମିତି ସେଇ ସାଧୁଙ୍କୁ ଜଗି ରହିଲା। କିନ୍ତୁ ସେ ସାଧୁ ଜଣକ ପୁରା ନିଷ୍ଠାର ସହ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ ଏବଂ ମନରେ କହିଲେ, ହେ ଈଶ୍ୱର, ଯଦି ମୋର ମୃତ୍ୟୁ ଏ ଦୁଷ୍ଟ ଆତ୍ମା ହାତରେ ଲେଖା ଅଛି ତ ମୋତେ ମଞ୍ଜୁର ଅଛି, ଆଉ ଯଦି ମୋର ମୃତ୍ୟୁ ୟା ହାତରେ ଲେଖା ନାହିଁ, ତେବେ ମୋର ରକ୍ଷା ଆପଣ ସ୍ୱୟଂ କରିବେ। ସେଇ ସାଧୁ ଜଣକ ବହୁତ ନିଷ୍ଠାର ସହ ଭଗବାନଙ୍କର ଧ୍ୟାନ ବହୁତ ବର୍ଷ ହେଲା କରିଆସୁଛନ୍ତି। ତେଣୁ ଖାସ୍ ସେଇଥିପାଇଁ ସେ ବି ଈଶ୍ୱରଙ୍କର ବହୁତ ପ୍ରିୟ। କୁହାଯାଏ ଯେ ଭଗବାନଙ୍କୁ ବିଶ୍ୱାସ କରେ ତା ପାଇଁ ଗୋଟେ ନିର୍ଜୀବ ପଥର ବି ଈଶ୍ୱର ପାଲଟିଯାଏ, ଆଉ ଯିଏ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ ତା ପାଇଁ ସ୍ୱୟଂ ଭଗବାନ ବି ଜଡ଼ ପାଲଟି ଯାଆନ୍ତି। ସେଥିପାଇଁ ଭକ୍ତର ଭାବରେ ବିହ୍ୱଳ ହୋଇ ସ୍ୱୟଂ ଭଗବାନ ସେ ସାଧୁଙ୍କର ରକ୍ଷା ନିମନ୍ତେ ସେ ଦୁଷ୍ଟ ଆତ୍ମା ଠାରୁ ବଳଶାଳୀ ଅନ୍ୟ ଏକ ପ୍ରେତାତ୍ମାକୁ ସେ ସାଧୁଙ୍କ ପାଖକୁ ପଠାଇଲେ, ଯିଏ ତାର ସାମ୍ନା କରିପାରିବ। ଏବେ ସେ ସାଧୁଙ୍କୁ ଧ୍ୟାନମଗ୍ନ ହେବାର ବହୁତ ଘଣ୍ଟା ବିତି ସାରିଥାଏ, ଆଉ ଭୋକିଲା ପେଟରେ ସାଧୁଙ୍କର ନୀରବତା ବି ଭଙ୍ଗ ହେବାରେ ଲାଗିଥାଏ। ସେ ସେଇ ଭୋକିଲା ପେଟର କଷ୍ଟକୁ ଆଉ ସହ୍ୟ କରିପାରିନଥାନ୍ତି। ତେଣୁ ବାଧ୍ୟ ହୋଇ ସେ ସାଧୁ ଜଣଙ୍କୁ ସମାଧିରୁ ଉଠିବାକୁ ପଡ଼ିଲା। ଆଉ ଯେତେବେଳେ ସେ ସାଧୁ ଜଣକ ଧ୍ୟାନରୁ ଉଠି ଆଖି ଖୋଲି ସାମ୍ନାକୁ ଦେଖନ୍ତି, ତ ଏବେ ବି ସେ ପ୍ରେତ ଶକ୍ତି ତାଙ୍କର ଠିକ୍ ସାମ୍ନାରେ ଛିଡ଼ା ହୋଇଥାଏ ଆଉ ତାଙ୍କୁ ଦେଖି ଜୋର ଜୋରରେ ହସିବାକୁ ଲାଗୁଥାଏ। ଏବେ ସେ ସାଧୁ ଜଣକ ବୁଝି ସାରିଥାନ୍ତି, ଯଦିଓ ମୋ ପାଖରେ ଈଶ୍ୱରୀୟ ଶକ୍ତି ଅଛି, କିନ୍ତୁ ତଥାପି ମୋତେ କାହିଁ ଲାଗୁନାହିଁ କି ମୁଁ ଆଜି ଏ ପ୍ରେତ କବଳରୁ ମୋ ନିଜକୁ ରକ୍ଷା କରିପାରିବି। ଆଜି ମୋ ମୃତ୍ୟୁ ସୁନିଶ୍ଚିତ। ସେ ସାଧୁ ସେତେବେଳକୁ ତାଙ୍କର ସବୁ ବିଶ୍ୱାସ ହରାଇ ସାରିଥାନ୍ତି। ଏବେ ସେ ପ୍ରେତ ଶକ୍ତି ସେ ସାଧୁଙ୍କୁ ମାରିବା ପାଇଁ ଆଗକୁ ବଢ଼ିଲା। ଆଉ ଯେମିତି ସେ ତା ଶକ୍ତିକୁ ପ୍ରୟୋଗ କରି ସାଧୁଙ୍କୁ ମାରିବା ପାଇଁ ଆଗକୁ ବଢ଼ିଛି, ସେ ସାଧୁ ଜଣକ ଏକ ଜୋରେ ଚିତ୍କାର କରି ଭଗବାନଙ୍କର ନାମ ଉଚ୍ଚାରଣ କରିବାକୁ ଲାଗିଲେ। ଆଉ ଯେମିତି ସେ ସାଧୁ ଜଣକ ଭଗବାନଙ୍କର ନାମ ତାଙ୍କ ତୁଣ୍ଡରେ ଉଚ୍ଚାରଣ କରିଛନ୍ତି, ଅଚାନକ ଏକ ବଳଶାଳୀ ପ୍ରେତ ଶକ୍ତି ତାଙ୍କ ସାମ୍ନାରେ ଆସି ଛିଡ଼ା ହୋଇଗଲା ଆଉ ସେ ଦୁଷ୍ଟ ଶକ୍ତିର ସାମ୍ନା କରିବାକୁ ଲାଗିଲା। ବହୁ ସମୟର ଲଢ଼େଇ ପରେ ଶେଷରେ ସତ୍ୟର ହିଁ ଜୟ ହେଲା। ସେ ଦୁଷ୍ଟ ଶକ୍ତି ହାର ମାନି ସେଠାରୁ କୁଆଡ଼େ ଚାଲିଗଲା ଆଉ ଭଗବାନଙ୍କର ଦୟାରୁ ସେ ସାଧୁ ବି ବଞ୍ଚିଗଲେ। ତେଣୁ କୁହାଯାଏ ନା, ନକାରାତ୍ମକ ଶକ୍ତି ଯେତେ ବି ବଳଶାଳୀ ହେଲେ ମଧ୍ୟ ସକାରାତ୍ମକ ଶକ୍ତି ସାମ୍ନାରେ, ଅର୍ଥାତ୍ ଭଗବାନଙ୍କର ଅଲୌକିକତା ସାମ୍ନାରେ କିଛି ବି ନୁହଁ। ତେଣୁ ଭଗବାନଙ୍କର ଅଦ୍ୱିତୀୟ କୃପା ଯାହା ଉପରେ ଅଛି, ସେ ମାନବ ହେଉ କି ଦାନବ ହେଉ, ତାର କ୍ଷତି ପହଞ୍ଚାଇବାକୁ କାହାର ବି କ୍ଷମତା ନାହିଁ। ତେଣୁ ଆମର ଓଡ଼ିଆରେ ଏକ ପ୍ରବାଦ ଅଛି, ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ସତ୍ୟ ସର୍ବଦା ଯୁଗେ ଯୁଗେ ନିରନ୍ତର ଓ ଅକ୍ଷୁଣ୍ଣ। ସତ୍ୟର ସର୍ବଦା ଜୟ ହୋଇଛି ଏବଂ ଆଗକୁ ହେବ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା।
ଯଦି ଆପଣ କେବେ ଏପରି ଭଗବାନଙ୍କର ଅଲୌକିକତାକୁ ଅନୁଭବ କରିଛନ୍ତି, ତେବେ ଆପଣଙ୍କର ଅନୁଭୂତିକୁ ଆପଣ ଆମ ସହ କମେଣ୍ଟ ମାଧ୍ୟମରେ ସେୟାର କରିପାରିବେ। ଆଉ ଆଜିର କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗତ ଭବିଷ୍ୟତରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।